ଭଦ୍ରକ ଜିଲ୍ଲାର ବିରିପଡ଼ା ଗ୍ରାମରେ ଶ୍ରୀ ହନୁମାନ ଜୟନ୍ତୀ ପାଳନ। ବେତଡ଼ା ପଞ୍ଚାୟତ ବିରିପଡ଼ା ଗ୍ରାମରେ ସମସ୍ତ ଗ୍ରାମବାସୀ ଓ ଯୁବ ସମାଜସେବୀମାନେ କୋଭିଡ କଟକଣାର ସହିତ ଓଡ଼ିଆ ନବବର୍ଷ ଓ ପଣା ସଂକ୍ରାନ୍ତି ମହାସମାରୋହରେ ପାଳନ କରିଛନ୍ତି। ଏହି ଗ୍ରାମରେ ଥିବା ହନୁମାନ ମନ୍ଦିରରେ ହନୁମାନଙ୍କ ଜୟନ୍ତୀ ମଧ୍ୟ ବିଧି ଅନୁସାରେ ପାଳନ କରାଯାଇଛି। ନଦୀରୁ କଳସ ବୁଡ଼ାଯାଇ ଆସି କଳସ ସ୍ଥାପନ, ସୂର୍ଯ୍ୟ ପୂଜା, ହୋମ, ଯଜ୍ଞ ଆହୁତି ସହିତ ସନ୍ଧ୍ୟାରେ ସନ୍ଧ୍ୟାଦୀପ ଓ କର୍ପୂର ଆରତୀ ମଧ୍ୟ ହୋଇଥିଲା। ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ପଣା ଓ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ମନ୍ଦିର କମିଟି ପକ୍ଷରୁ କୋଭିଡ କଟକଣା ମଧ୍ୟରେ ସମସ୍ତଙ୍କୁ ସାନିଟାଇଜର ଦିଆଯାଇଥିଲା ଏବଂ କିଛି ମାସ୍କ ମଧ୍ୟ ବଣ୍ଟନ କରାଯାଇଥିଲା। ସାମାଜିକ ଦୂରତା ବ୍ୟବସ୍ଥା ଭିତରେ ଖୁବ୍ ସୁଚାରୁ ରୂପେ ହନୁମାନଙ୍କର ପୂଜା ସମ୍ପୂର୍ଣ୍ଣ ହୋଇଥିଲା। ଏହି ମନ୍ଦିରର ମୁଖ୍ୟ ଉଦ୍ୟୋକ୍ତା ପ୍ରଶାନ୍ତ କୁମାର ସ୍ୱାଇଁ ଟୁନାଙ୍କ ଦେହାନ୍ତ ହୋଇଯାଇଥିବାରୁ ତାଙ୍କ ପାଇଁ ନୀରବ ପ୍ରାର୍ଥନା କରିବା ସହିତ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ଗ୍ରାମବାସୀମାନେ ଏବଂ ତାଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା। ଦୀର୍ଘ 17 ବର୍ଷର ଏହି ହନୁମାନ ମନ୍ଦିର ଓଡ଼ିଶାର ସଂସ୍କୃତି ପରମ୍ପରାକୁ ବଜାଇ ରଖିବାକୁ ଆଗେଇ ଆସିଛନ୍ତି କିଛି ଯୁବକମାନେ ବା ସମାଜସେବୀ, ଯେଉଁମାନଙ୍କର ଅଖଣ୍ଡ ବିଶ୍ୱାସ, ସହଯୋଗ ଓ କାର୍ଯ୍ୟଦକ୍ଷତା ପାଇଁ ଏହି ଅନୁଷ୍ଠାନ ଖୁବ୍ ସରସ ସୁନ୍ଦର ହୋଇପାରିଛି।
ମନ୍ଦିର 17 ବର୍ଷ ହେଇଯିବ। ହଁ, ମୋର ବାପା ମା କରିଥିଲେ। ମୋ ଭାଇ ଗୋଟେ ଦିନ ମୋତେ କହିଲା କି ଭାଇ, ମୁଁ ଗୋଟେ ବଜରଙ୍ଗବାଲି ବିଗ୍ରହ କରିବି। ସିଏ ତ କରିନେଲା, ତ ସିଏ ତ ଏବେ ନାହିଁ। 2 ବର୍ଷ ସିଏ ଏବେ ଡେଥ୍ ତାଙ୍କର ହେଇଯାଇଛି। କରୋନା ପାଇଁ ଲୋକଙ୍କର ମନ ଟିକିଏ ମଳିନ ଅଛି, ହେଲେ ବି ଡିଷ୍ଟାନ୍ସରେ ଭଲ, କିଛି ନାହିଁ।
ମୂର୍ତ୍ତି ତିଆରି କରେ ଆଉ।
ଏଇ ମୂର୍ତ୍ତିଟି ଆପଣ କରିଥିଲେ?
ଆଜ୍ଞା, 2005ଠୁ ଆସୁଛି।
ରେଗୁଲାର ଆସନ୍ତି?
ରେଗୁଲାର ଆସୁଛି। ମଝିରେ 2 ବର୍ଷ 3 ବର୍ଷ ଆସିନଥିଲି, ମୋ ପାଠପଢ଼ା ଥିଲା। କୋଭିଡ଼ ପୂଜାଟା ବହୁତ ଭଲ ଲାଗୁଛି ଆଉ କୋଭିଡ଼ କଟକଣା ବି ଠିକ୍ ନିୟମ ମାନି ଚାଲିଛି ଯେମିତି ହେବା କଥା, ଆଉ ଶୃଙ୍ଖଳା ବି, ପୂଜାର ଶୃଙ୍ଖଳା ଅଛି। ଅନୁଭବ ତ ଲାଗୁଛି କ'ଣ, ଯେଉଁଟାକି ଯେଉଁ ଗୋଟେ ଗହଳି ହୁଏ ଯେଉଁ ପୂଜାରେ, ଏଇଟା ସେଟା ନାହିଁ ଆଉ, କିନ୍ତୁ ଭଲ ଲାଗୁଛି, ଶୃଙ୍ଖଳା ଲାଗୁଛି ଆଉ।
ଆସନ୍ତୁ ବେହେରା। ମୋତେ ଏଠି ଆମର କମିଟି ପିଲା ସମସ୍ତେ ପଞ୍ଚୁ ଭାଇ ପଞ୍ଚୁ ଭାଇ ଡାକନ୍ତି। ଆଜି ଆମେ ସମସ୍ତଙ୍କୁ ଆଉ ଯେତେ ଆମର ଆସିଥିଲେ ଆମର ଶ୍ରଦ୍ଧାଳୁ ସମସ୍ତଙ୍କୁ ମାନେ ସାନିଟାଇଜର ସିଷ୍ଟମ୍ କରାହେଇଥିଲା, ମାସ୍କ ବଣ୍ଟନ କରାହେଲା। ଆଉ ଏଠି ଯଥାବିଧି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମ ପୂଜାଟା ଭଲ ଭାବେ ସୁରୁଖୁରୁରେ କରିଛୁ। ଆଜିକାର ପୂଜାର ମହତ୍ଵ ହେଲା, ଆଜି ଆମେ ଏତେ 17 ବର୍ଷ ହେଲା ଏ ଅନୁଷ୍ଠାନ କଲୁଣି, କିନ୍ତୁ ଆଜିର ବିଶେଷତ୍ୱ ହେଲା ଆମେ ଯେତେବେଳେ ପ୍ରଥମେ ଏଠି ସୂର୍ଯ୍ୟ ପୂଜା କଲୁ, ଆମେ ପ୍ରବଳ ଖରା ଥାଏ, ଆଉ ତ କହିଲା ବେଳକୁ ଆମର ରୁମମୂଳିଟା ମାନେ ସେତେ ଟାଙ୍କୁରି ଉଠୁଛି। ଆଉ ଏଠି ପୂଜା କରୁଛନ୍ତି ନନା, ନନା ପଳେଇଲେ ଖରା ପାଇଁ ଆଗକୁ ପଳେଇଲେ ଗଛ ମୂଳକୁ, ଆମେ ବସିଥାଉ। ହଠାତ୍ ସୂର୍ଯ୍ୟଙ୍କର ସୂର୍ଯ୍ୟ କିରଣ ଅଛି, କିନ୍ତୁ ହେଉଛି ଆମର ଏପଟ ଛାଇ ହେଇଗଲା। ଆମେ ଆରାମସେ ଆଜି ସୂର୍ଯ୍ୟ ପୂଜା କରୁଛୁ। ଆଜିର ମହତ୍ଵଟା ଆମେ ଜାଣିପାରିଲୁ ଯେ ସୂର୍ଯ୍ୟ ଅଛନ୍ତି, କିନ୍ତୁ ଆମକୁ ଖରା ଲାଗିଲାନି। ଆଜି ବହୁତ ବହୁତ ଅନୁଭୂତି, ବହୁତ ଆଜି ଭଗବାନଙ୍କର ପୁରା ମହିମା ଆମର ଏଠି ବିରାଜମାନ କରିଛନ୍ତି। ଆମର ସମସ୍ତେ ଶାନ୍ତି ସୁଖ ଏକଜୁଟ ହେଇକି ଆମର ଯେମିତି ସଂଘବଦ୍ଧ ଭାବରେ ଆମେ ଥିଲୁ। ଆଉ ଯେ ଆମର ପ୍ରତିଷ୍ଠାତା ମୋର ବଡ଼ ଭାଇ, ସେ ତାଙ୍କ ଟୁନା ଭାଇ, ସେଟା ଆଜି 2 ବର୍ଷ ହେଲା ଚାଲିଗଲେଣି, ସେଟା ବଡ଼ ଦୁଃଖର ବିଷୟ। ଯାହା ହଉ, ଆମେ ତାଙ୍କରି ସ୍ୱପ୍ନକୁ ନେଇକି ଆମେ ଚାଲିଛୁ ଆଗେଇକି ଆଉ।
ଭଦ୍ରକରୁ ଦୀପକ କୁମାରଙ୍କ ରିପୋର୍ଟ, କୁସୁମ ଟିଭି।